ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଲେଖାଗଲା ଅନ୍ଧକାର ନିବାସୀ ମାନେ ମହା ଆଲୋକ ଦେଖିଲେ। ଖ୍ରୀଷ୍ଟମାସ କଣ କହିବି ଆପଣଙ୍କୁ? ଖ୍ରୀଷ୍ଟମାସର ଅର୍ଥ ହଉଛି ଅନ୍ଧକାରକୁ ଦୂର କରିବା, ଆଲୋକକୁ ସ୍ଥାପନ କରିବା। That is the real Christmas. ଆରସା ପିଠା ଖାଇ, ପଙ୍ଗଡ଼ାଲୁ ପିଠା ଖାଇ, ମାଂସ ପେଟେକ ପେଟେକ ଖାଇ କରି, ମଦ ପିଇ କରି, ବାଟିଆ ମାନଙ୍କୁ ପଡି କରି ଖ୍ରୀଷ୍ଟମାସ ନାହିଁ ଆଜ୍ଞା। ତାରା ଲଗେଇ ଦେଇକରି, କାଗଜ ତାରା ଲଗେଇ ଦେଇକରି, ଧଳା ଚୂନ ଲେପି ଦେଇକରି, ଭୋଟମ୍ୟାନକୁ ରଙ୍ଗ ରଙ୍ଗ କରି କରି ଖ୍ରୀଷ୍ଟମାସ ନାହିଁ। ଖ୍ରୀଷ୍ଟମାସର ଅର୍ଥ ହଉଛି ଘର ଭିତର ସମସ୍ୟାକୁ ଦୂର କରିବା, ଅନ୍ଧକାରକୁ ଦୂର କରିବା, ଅନ୍ଧକାରକୁ ଦୂର କରିବା। ମତେ କୁହନ୍ତୁ, ଆପଣ ସବୁ ବର୍ଷ ଖ୍ରୀଷ୍ଟମାସରେ ଘର ଲେପିଲେ, ଆପଣଙ୍କ ଜୀବନର ଦୁଃଖ ଦୂର ହେଲା? ସବୁ ବର୍ଷ କାଗଜ ତାରା ଗୋଟେ ଲଗେଇଲେ ତୁମର ଜୀବନରେ ଆଲୋକ ଆସିଲା? ଆରେ କାଗଜ ତାରା ସରକାରର କରେଣ୍ଟ ଥିଲେ ଜଳବ। ଆଉ କେତେ କହିବି ଜନ୍ମ ପର୍ବର କଥା। ଯୀଶୁ ତ ସବୁ ବର୍ଷ ଜନ୍ମ ହେଲେ, ସବୁ ବର୍ଷ ଗୁହାଳରେ ରଖିଲେ, ସବୁ ବର୍ଷ ତାରା ଆସିଲା, କାଗଜ ତାରା, ସବୁ ବର୍ଷ ପିଠା ଖାଇଲୁ ଆରିସା, ସବୁ ବର୍ଷ ଖାଇଲୁ କେକ୍, ସବୁ ବର୍ଷ ତ ପିଇଲୁ, ଆଉ ସବୁ ବର୍ଷ ତ ପର୍ବ ପାଳିଲୁ। ପର୍ବ ପୁଣି ଟଙ୍କା ସର୍ବ, ତା ସହିତ ସୁଗର ବଢବ। ପ୍ରଭୁଙ୍କ ନାମରେ ଗୌରବ ହେଉ। ଖ୍ରୀଷ୍ଟମାସ ଆସିଲା, ପୁଣି ଗଲା, ପୁଣି ଆସିବ, ପୁଣି ଯିବ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଥରେ ଆସିବେ, କିନ୍ତୁ ସମସ୍ତ ଖ୍ରୀଷ୍ଟିଆନ ମାନେ ଯିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ବଡ ଦିନକୁ ଛାଡି ଦିଅନ୍ତୁ, ମହାଦିନ ପାଇଁ ବୋଲି ପ୍ରସ୍ତୁତ ହେଉନ୍ତୁ। ବଡ ଦିନ ବର୍ଷକୁ ବର୍ଷ ଆସିବ, କିନ୍ତୁ ମହାଦିନ ଥରେ ଆସିବ। ଆଉ ଯଦି ସେ ମହାଦିନରେ ଯଦି ଆପଣ ଉର୍ଦ୍ଧ୍ୱକୁ ନୀତ ହେଇପାରିଲେ ନାହିଁ, ବଡ ଦିନର ଗୁହାଳ କୁଣ୍ଡର ଯୀଶୁଙ୍କୁ ଦେଖି ସାନ୍ଟା କ୍ଲୋସର ଚକୋଲେଟ ଖାଇକି, ଆରିସା ପିଠା ଖାଇ, ଚୁନା ଲେପା ଲେପି ହେଇ, ନୂଆ ଲୁଗା ପଟା ଅଙ୍ଗି ପିନ୍ଧି ଆଜ୍ଞା ଆପଣଙ୍କ ଜୀବନର ଭରସାର ଲକ୍ଷ୍ୟର ଆପଣ ହାସଲ କରିପାରିବେ ନାହିଁ। ଏଥିପାଇଁ ବଡ ଦିନ ଠାରୁ ଆମେମାନେ ମହାଦିନ ପାଇଁ ବୋଲି ପ୍ରସ୍ତୁତ ରହିବା ଆମମାନଙ୍କ ଜୀବନ ପାଇଁ ବୋଲି ଆଶୀର୍ବାଦର କାରଣ ହେବ। ତାହା କରିବା ଦ୍ୱାରା ଆମମାନଙ୍କ ଜୀବନରେ କେବେ ହେଲେ ଶୋକର ଦିନ ଆସିବ ନାହିଁ।